ବିଶାଳକାୟ ଆଖି ଧରି ମାଡ଼ି ଆସୁଛି ସୁପର ଟାଇଫୁନ୍ କୋଙ୍ଗରେ। ଏହି ସୁପର ଟାଇଫୁନ୍ ଆଖିର ଆକାର 100 କିଲୋମିଟର। ଟାଇଫୁନ୍ ଇତିହାସରେ ବଡ଼ ଆଖି ବୋଲି କୁହାଯାଉଛି। ପବନର ବେଗ 250 କିଲୋମିଟର। ତାଇୱାନ ମୁହାଁ ହୋଇଛି ଏହି ବାତ୍ୟା। କାଲି ହିଟ୍ କରିବ, ସ୍ଥଳଭାଗ ଛୁଇଁବ। ଅନୁମାନ କରାଯାଉଛି ତାଇୱାନର ଏଠି ଟାଇଟୁଙ୍ଗ ସହରରେ ସିଧାସଳଖ ହିଟ୍ କରିବ। ତେବେ ତାଇୱାନର ପୂର୍ବ ଏବଂ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବ ଏହାର ପ୍ରଭାବରେ। ଫଳରେ କିଛି ସ୍ଥାନରେ ଭୂସ୍ଖଳନର ଆଶଙ୍କା ବି ଅଛି। ତାଇୱାନରେ ନିୟମିତ ଭାବରେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଏକ ବିରଳ ଟାଇଫୁନ୍ ବୋଲି କୁହାଯାଇପାରେ ଏବଂ ଏହାର ଭୟାବହତା କେତେ ସମୟ ପାଇଁ ରହିବ?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ଆପଣଙ୍କର ଏଇ ଯୋଉ ସୁପର ଟାଇଫୁନ କାଲି ଯଦି ଆପଣ ଦେଖିବେ ଗୋଟେ କାଟାଗୋରୀ 1ରେ ଥିଲା ଏବଂ ଗତ 24 ଘଣ୍ଟା ଭିତରେ ସେ ପାଖାପାଖି ଆପଣଙ୍କର 100ରୁ 150 କିଲୋମିଟର ୱିଣ୍ଡ ସ୍ପିଡ ଗେନ୍ କରିଛି। ଯାହାଫଳରେ ଆପଣ ଯଦି ଦେଖିବେ, ତା ୱିଣ୍ଡ ସ୍ପିଡ ଯଦି ଦେଖିବା, ତା କେନ୍ଦ୍ରସ୍ଥଳରେ ପାଖାପାଖି 240 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଗଷ୍ଟିଂ ୱିଣ୍ଡ, ଯୋଉଟା ଆମେ ଝୁଙ୍କ ପବନ କହୁଛେ, ସେଟା ପାଖାପାଖି 280 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏବଂ ଯାହା ଫଳରେ ଆପଣଙ୍କର ପୂର୍ବାନୁମାନ ରହିଛି କି ଆସନ୍ତା କାଲି ଆପଣଙ୍କର ପୂର୍ବାହ୍ନ, ମାନେ ପାଖାପାଖି 10ଟା କିମ୍ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ହିସାବରେ 10ଟା କିମ୍ବା 11ଟା ସମୟରେ ଆପଣଙ୍କର ଟାଇଟୁଙ୍ଗ ଏବଂ ଚେଙ୍ଗଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଏବଂ କିନ୍ତୁ ଗୋଟେ ଜିନିଷ ରହୁଛି କି ଯେହେତୁ ଏଇ ଅଞ୍ଚଳ ଟିକେ ଲ୍ୟାଣ୍ଡଫଲ ସମୟରେ ଯଦି ସେଇ ଲୋକେସନ ଦେଖିବା, ସେଟା ଆପଣଙ୍କର ଜନବସତି ବହୁତ କମ ରହିଛି। ତେବେ ସେଇ ହିସାବରେ ଆପଣ କହିପାରିବେ ଯୋଉ ଆମର ଜୀବନ ହାନି ସେଇଟା ଟିକେ କମ ରହିପାରେ। କିନ୍ତୁ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେମିତି ରହିଲା ଆପଣଙ୍କର ଗୁଆଙ୍ଗତୁ, ଏଇ ସବୁ ଅଞ୍ଚଳରେ ତାର ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତରେ ଯେହେତୁ ଟିକେ ଜନବହୁଳ ଅଞ୍ଚଳ ରହୁଛି, ସେଠି ଟିକେ ଡ୍ୟାମେଜ ବେଶୀ କରିପାରେ। ମେ ବି ୱିଣ୍ଡ ସ୍ପିଡ ଆପଣ ସେଇ ଅଞ୍ଚଳରେ ପାଖାପାଖି 150 160 ରହିବ, କିନ୍ତୁ ଡ୍ୟାମେଜ କରିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆଉ ଏବଂ ଆଉ ଗୋଟେ ରହୁଛି କି ଆପଣ ଯେହେତୁ ଏଇ ସିଷ୍ଟମରେ ଯଦି ଆପଣ ଦେଖିବେ, ତାର କ୍ଲାଉଡ ବ୍ୟାଣ୍ଡ ଗୁଡା ବହୁତ ବଡ ଆକାରରେ, ପାଖାପାଖି ଆପଣଙ୍କର 600ରୁ 700 କିଲୋମିଟର ତାର ମେନ୍ କ୍ଲାଉଡ ବ୍ୟାଣ୍ଡ, ଯୋଉଟା ଆପଣଙ୍କର I ସହିତ ଆଟାଚ ହେଇକି ଅଛି, 600ରୁ 700 କିଲୋମିଟର ଅଛି। ଯାହାଫଳରେ ଆପଣ କହିପାରିବେ କି ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା କେତେକ ଅଞ୍ଚଳରେ ହେଇପାରେ, ଯାହା ଫଳରେ କି ଆପଣ ଲ୍ୟାଣ୍ଡସ୍ଲାଇଡ ମଧ୍ୟ କିଛି ଅଞ୍ଚଳରେ ହବାର ମଧ୍ୟ ସମ୍ଭାବନା ରହୁଛି।
ତ ସାର୍, ଆଉ ଗୋଟେ କଥା, ସୁପର ଟାଇଫୁନର ଆଖିର ଆକାର 100 କିଲୋମିଟର ବୋଲି କୁହାଯାଉଛି। ଗୋଟେ ସାଧାରଣ ଦର୍ଶକ କ'ଣ ଏଇଆ ବୁଝିବ, ଯେତେ ବଡ଼ ଆଖି ସେତେ ବଡ଼ ପ୍ରଭାବ, ସେତେ ଭୟଙ୍କର ସୁପର ଟାଇଫୁନ୍?
ଦେଖନ୍ତୁ, ଆଖି ତାର ଡିପେଣ୍ଡ କରେ ସିଏ ଆପଣ କେତେ ଥର, ଗୋଟେ ଆମର ଅଛି ଟର୍ମ I wall replacement, ମାନେ କେତେ ଥର ସିଏ ତାର ସ୍ପିଡ ଗେନ୍ କରିବ, ପୁଣି ସେ ତା କିଛି ସମୟ ପରେ ଯେତେବେଳେ ପୁଣି ଆଉ ଟିକେ ୱିକ୍ ହେଇକି ପୁଣି ଆଉ ଥରେ ଯେତେବେଳେ ଷ୍ଟ୍ରେନ୍ଥ ହବ। ଆପଣ ଯଦି ଦେଖିବେ, ଫନି ହଉ କିମ୍ବା ଆପଣଙ୍କର ମହାବାତ୍ୟା ହଉ, ଫାଇଲିନ ହଉ, ତାର ଆଇ ହଉଥିଲା, ପୁଣି ଆପଣ ଡିସାପିୟର ହେଇକି ପୁଣି ଆଉ କିଛି ସମୟ ପରେ ଆଉ ଥରେ ଆଇ ହଉଥିଲା। ସେତେବେଳେ ଡିସାପିୟର କରୁଥିଲା, ତା ମାନେ ନୁହେଁ କି ସେ ଦୁର୍ବଳ ହଉଥିଲା। ସେ ସେତେବେଳେ ପୁଣି ଆଉ ଟିକେ ସଂଗଠିତ ହେବାକୁ, ପୁଣି ଆଉ ଥରେ ତା ଆଇକୁ ବଡ କରିବାକୁ ସେ ଆଉ ଟିକେ ସଂଗଠିତ ହଉଥିଲା।
ଶ୍ରୀଯୁକ୍ତ ସାହୁ, ଏତେ ବଡ଼ ଆଖି କ'ଣ ଅଧିକ ପ୍ରଭାବକୁ ଦର୍ଶାଏ? ଏତେ ମାନେ ଆମେ ଅତି ଭୟଙ୍କରକୁ ଦର୍ଶାଏ କି? ଯଦି ମଝିରେ ମଝିରେ ତାର ଆଖି ଛୋଟ ହୋଇଯାଉଛି, ତାପରେ ଭୟଙ୍କର ରୂପ ଧାରଣ କରୁଛି, ଏହାର ମାନେ ଏଇଆ ଆମେ କହିପାରିବା କି ଏହାର ବଡ଼ ପ୍ରଭାବ ରହିବ?
ନିଶ୍ଚିନ୍ତ ରୂପେ। ଆପଣ ଯଦି ଦେଖିବେ, ଆପଣଙ୍କର କାଲି ମର୍ଣ୍ଣିଂରେ ତାର ଆଇର ଡାଇମିଟର ମାତ୍ର ଆପଣଙ୍କର 20-30 କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ 100ରୁ 120 କିଲୋମିଟର ତାର I diameter ରହୁଛି। କିନ୍ତୁ ଗୋଟେ ଜିନିଷ ରହୁଛି କି ସେ ଲ୍ୟାଣ୍ଡଫଲ ପୂର୍ବରୁ ଟିକେ ଦୁର୍ବଳ ହବାର ସମ୍ଭାବନା ରହିଛି। ମେ ବି ସେ ବର୍ତ୍ତମାନ ଯୋଉଟା ଆମର 240 କିଲୋମିଟର ରହିଛି, ସେଟା ଟିକେ ୱିକ୍ ହେଇକି 220 କିମ୍ବା 210 ପର୍ଯ୍ୟନ୍ତ ଯାଇପାରେ ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ। କିନ୍ତୁ ତଥାପି ତାର ୱିଣ୍ଡ ଆଇର ଡାଇମିଟର ଆମେ ଯୋଉଟା ବର୍ତ୍ତମାନ 100 ଅଛି, ମେ ବି ବହୁତ ଖସି ଖସି ସେ 60-70 କିଲୋମିଟର ଆଇର ଡାଇମିଟର ରହିବ। ତେବେ ଆପଣ କହିପାରିବେ 60-70 କିଲୋମିଟର ମାନେ ତାର ଆଇର ଡାଇମିଟର ଯେହେତୁ ରହୁଛି, ଡ୍ୟାମେଜ ୱିଣ୍ଡ ସ୍ପିଡ ତାର ପାଖାପାଖି 150ରୁ 200 କିଲୋମିଟର ଭିତରେ ତାର ଡ୍ୟାମେଜ ୱିଣ୍ଡ ସ୍ପିଡ ରହିବ। ଏବଂ ସେଇ ଅଞ୍ଚଳରେ ଆପଣଙ୍କର କେବଳ ବର୍ଷା ହବନି, ବର୍ଷା କି ପବନ ହେବନି, ଏବଂ ସାମୁଦ୍ରିକ ଜୁଆର ଯଦି ଦେଖିବେ, ସାମୁଦ୍ରିକ ଜୁଆର ମଧ୍ୟରେ ଆପଣଙ୍କର 15ରୁ 20 ଫୁଟ ଉଚ୍ଚତାର ଉଠିବାର ସମ୍ଭାବନା ରହୁଛି। ଯାହା ଫଳରେ ଆପଣଙ୍କର ତାଇୱାନର ଯୋଉ ଅଥରିଟି ଅଛନ୍ତି, ସେମାନେ ମଧ୍ୟ ତାର କୋଷ୍ଟାଲ ଏରିଆରେ ପାଖାପାଖି 36,000 ପୋଲିସ ବାଟାଲିୟନ ସେମାନେ ମୁତୟନ କରିଛନ୍ତି, ଯେମିତି କି ଆପଣଙ୍କର ଯେମିତି ଜନସାଧାରଣ ସମୁଦ୍ର ମଧ୍ୟକୁ ନ ଯାଆନ୍ତୁ ଏବଂ ସେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତେ ସବୁ ଲୋକ ଅଛନ୍ତି ସମୁଦ୍ର କୂଳରେ, ସେମାନଙ୍କୁ ମଧ୍ୟ ଇଭାକୁଏସନ କରାଯାଇଛି। ଯାହା ବର୍ତ୍ତମାନ ସୂଚନା ରହିଛି, ପାଖାପାଖି ମେ ବି 2ରୁ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯୋଉମାନେ କୋଷ୍ଟାଲ ଏରିଆରେ ଜୀବନ ଯାପନ କରୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଜୁଲାଇରୁ ଅକ୍ଟୋବର ଭିତରେ ତାଇୱାନରେ ବାତ୍ୟା ଆସିବା ଇଏ ନୂଆ କଥା ନୁହେଁ, କିନ୍ତୁ ଏଥିପାଇଁ ଏହାକୁ ଏକ ବିରଳ ବାତ୍ୟା ବୋଲି କୁହାଯାଉଛି। ଅକ୍ଟୋବର ଶେଷ ଆଡ଼କୁ ଏହା ସୁପର ଟାଇଫୁନ୍ ରୂପେ ଆସିଛି। ଏଥିପାଇଁ ଟିକେ ଆମେ ଅଧିକ କ୍ଷୟକ୍ଷତିର ଆଶଙ୍କା କରିବା କି, ନା ଅସମୟର ବାତ୍ୟାର ଏହାର ଆଉ କିଛି ନିର୍ଦ୍ଦେଶ ବା ସଂକେତ ଅଛି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆପଣ ଯେମିତି କହିଲେ କି ଜୁଲାଇରୁ ଅକ୍ଟୋବର ଭିତରେ ମେନଲି ଆପଣଙ୍କର ଫିଲିପାଇନ୍ସ, ତାଇୱାନ ଏସବୁ ଷ୍ଟ୍ରଙ୍ଗ ଟାଇଫୁନ ଦେଖିଥାଏ। କିନ୍ତୁ ଆପଣ ଯେମିତି କହିଲେ, ବାତ୍ୟାଟା ଟାଇଫୁନ ଆପଣଙ୍କର ତାଇୱାନ କିମ୍ବା ଫିଲିପାଇନ୍ସ ପାଇଁ ନୂଆ ନୁହେଁ, କାରଣ ବର୍ଷ ସାରା, ବର୍ଷ ତମାମ ଯଦି ଆମେ ଦେଖିବା, ପ୍ରାୟ ସମୟରେ ସେଇ ଅଞ୍ଚଳରେ ଟାଇଫୁନ ହେଇଥାଏ। କିନ୍ତୁ ଷ୍ଟ୍ରଙ୍ଗ ଟାଇଫୁନ ଯୋଉଟା ଆମେ କହୁଛେ କାଟାଗୋରୀ 4, କାଟାଗୋରୀ 5 ଟାଇଫୁନ, ତାହା ସାଧାରଣତଃ ଭାବେ ଏଇ ଯୋଉ ନଭେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ଅକ୍ଟୋବର ଲାଷ୍ଟ ୱିକ୍ରେ ଏମିତି ଦେଖିବାକୁ ମିଳିନଥାଏ। ସେଥିପାଇଁ ଏଇଟା ଟିକେ ବିରଳ କରାଉଛି। କିନ୍ତୁ ଆପଣ ତା ପଛରେ ଯଦି ପାଣିପାଗ କାରକ ଦେଖିବେ, ଯେମିତି ଆପଣ ମେଡେନ ଜୁନିୟର ଅସିଲେସନ ହଉ, କେତେକ ୱେଭ୍ ଆକ୍ସନ ହଉ, ତା ସହିତ ଆପଣ ଉପର ଏବଂ ତଳ ବାୟୁମଣ୍ଡଳରେ ଯୋଉ ବାୟୁ ପ୍ରବାହ ଚଳନ ରହିଛି, ସେଗୁଡାକ ବହୁତ ସୁଇଟେବୁଲ ରହିଲା ଏଇ ଯୋଉ ସିଷ୍ଟମକୁ ଇଣ୍ଟେନ୍ସିଫିକେସନ ଆମେ ଯୋଉଟା
ସାହୁ, ମୋଟ ଉପରେ ଏଇ ସୁପର ଟାଇଫୁନ ପ୍ରଭାବ ତାଇୱାନ ଉପକୂଳରେ କେତେ ସମୟ ପାଇଁ ରହିବ?
ଆପଣ କହିପାରିବେ, ଯେତେବେଳେ କାଲି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି, ଆଜି ରାତି ପାଖାପାଖି ଆପଣ 12ଟାରୁ 1 ପରେ ତାର ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣ ତାଇୱାନରେ ଦେଖିବାକୁ ମିଳିବ ଏବଂ ତାର ପ୍ରଭାବ ଆପଣ କହିପାରିବେ ଗତ ଆସନ୍ତା କାଲି ପାଖାପାଖି ଆଫ୍ଟରନୁନ କିମ୍ବା ଇଭିନିଂ ପର୍ଯ୍ୟନ୍ତ ଜାରି ରହିବ।
ଏ ଗୋଟେ ସାମାନ୍ୟ ଆଶ୍ୱସ୍ତି ଏଥିପାଇଁ ଆପଣ କହିବେ କି ଯେଉଁ ଜାଗାରେ ଏହା ହିଟ୍ କରିବ ସେଇ ଅଞ୍ଚଳରେ ବେଶୀ ଲୋକ ରୁହନ୍ତି ନାହିଁ, ଯଦିଓ ଅନେକ ଲୋକଙ୍କୁ, 3 ଲକ୍ଷ ଲୋକଙ୍କୁ ଏବେ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ସ୍ଥାନକୁ।
ନିଶ୍ଚିନ୍ତ ରୂପେ ଆପଣ ଏଇଟା ଗୋଟେ କହିପାରିବେ କି ଗୋଟେ ଭଲ ସୂଚନା କି ଯେହେତୁ ଆପଣ ସେ ଲ୍ୟାଣ୍ଡଫଲ କରୁଛି ଗୋଟେ ଜନଶୂନ୍ୟ ଅଞ୍ଚଳରେ, କିନ୍ତୁ ଯଦି ଆପଣ ତାର ଦକ୍ଷିଣ ଏବଂ ଉତ୍ତର ପାର୍ଶ୍ୱ ଦେଖିବେ, ସେଠି ଟିକେ ଆପଣଙ୍କର ଯୋଉ ଜନବସତି ରହିଛି ଟିକେ ଅଧିକ ରହିଛି ଏବଂ ସେଇ ଅଞ୍ଚଳ ଟିକେ ପାହାଡିଆ ଅଞ୍ଚଳ ମଧ୍ୟ। ତେବେ ସେଇଟା ମେ ବି ଟିକେ ଆପଣଙ୍କର ଇଣ୍ଟେନ୍ସିଭ, ଆପଣଙ୍କର ଯୋଉ ମେ ବି ଯୋଉ ଆମେ ଭୂସ୍ଖଳନ କହୁଛେ, ସେଇଟାକୁ ଟିକେ ଏସ୍କାଲେଟ କରିପାରେ, ଯାହା ପ୍ରଭାବରେ ଆପଣଙ୍କର ଡ୍ୟାମେଜ ଟିକେ ବେଶୀ ହେଇପାରେ। କିନ୍ତୁ ୱିଣ୍ଡ ସ୍ପିଡ ଯୋଗୁ ଆପଣ କହିପାରିବେ ଯୋଉଠି ଲ୍ୟାଣ୍ଡଫଲ କରୁଛି, ଯୋଉଠି ଲ୍ୟାଣ୍ଡଫଲ କରିବ, ସେଇଟା ଯେହେତୁ ଜନଶୂନ୍ୟ ଅଞ୍ଚଳ, ସେଠି ମେ ବି ଏତେ ଇମ୍ପାକ୍ଟ ରହିବନି। କିନ୍ତୁ ହଁ, ସାମୁଦ୍ରିକ ଜୁଆର ତାର ଉତ୍ତର ଭାଗରେ, ଯେମିତି ଆପଣଙ୍କୁ ମୁଁ କହିଲି, ଗୁଆଙ୍ଗଟୁ ଏବଂ ହୁଆଇଲିନ ଏଇ ସବୁ ଅଞ୍ଚଳ ଟିକେ ଜନବହୁଳ ରାଜ୍ୟ ହେଇଥିବାରୁ ସେଠି ମେ ବି ଟିକେ ଆମର ଯୋଉ ସାମୁଦ୍ରିକ ଜୁଆରର ଇମ୍ପାକ୍ଟ ପଡିପାରେ ଏବଂ ତତ୍ ସହିତ ଆପଣ ଭୂସ୍ଖଳନ ମଧ୍ୟ ରହିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ। ତାଇୱାନରେ ସୁପର ଟାଇଫୁନର ପ୍ରଭାବ କେତେ ସମୟ ପାଇଁ ରହିବ, କେତେ ପ୍ରଭାବ ଦେଖେଇବ, ତା ଉପରେ ଅଧିକ ଆଲୋଚନା ଆମେ କରୁଥିଲେ।